ଆମେ ସବୁ ପଛ ଧାଡ଼ି ପିଲା। ଯଦି ଆପଣ ପଛ ଧାଡ଼ି ପିଲା ହେଇଥିବେ କି ମଝି ଧାଡ଼ି ବସିଥିବେ ନା ଆଗ ଧାଡ଼ିରେ, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆପଣ ପଛ ଧାଡ଼ି, ମଝି ଧାଡ଼ି ନା ଆଗ ଧାଡ଼ି, ଟିକେ ଜଣେଇବେ।
ନା ଆଗ
କେ ଆଦି କମେଡି।
ଆଜ୍ଞା ନମସ୍କାର, ମୁଁ କୁମାର ସୋନୁ ଆପଣଙ୍କୁ ସ୍ୱାଗତ କରୁଛି କେ ଆଦି ଷ୍ଟୁଡିଓକୁ। ଆଜିର ମୁଖ୍ୟ ଅତିଥି ଆମର ଅଛନ୍ତି ଆପଣଙ୍କର ପ୍ରିୟ, ଅତି ପ୍ରିୟ କମେଡି ଷ୍ଟାର ମିଷ୍ଟର ଆଦି।
ନମସ୍କାର।
ଆଚ୍ଛା ଆଦିତ୍ୟ, କେମିତି ଅଛ?
ଭଲ ଅଛି, ଭଗବାନଙ୍କର ଆଶୀର୍ବାଦରୁ ଆଉ ଆପଣମାନଙ୍କର ସହଯୋଗରୁ, ଦର୍ଶକମାନଙ୍କର ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି। ଆଗ କରି ଟିକେ ଇଣ୍ଟରଭ୍ୟୁ ଆସିକି ମୁଁ କହୁଛି ଭଲରେ ଅଛି।
ଆଚ୍ଛା ଆଦିତ୍ୟ, କଳାର ମାନେ କଣ?
କଳା କହିଲେ ଗୋଟେ ଅଦୃଶ୍ୟ ଅଚଞ୍ଚା କ୍ରୀଡ଼ା।
କ୍ରୀଡ଼ା।
କଳାକାର, କଳା ଅଛି ମାନେ କ୍ରୀଡ଼ା ବି ଅଛି। ଆଉ ମୁଁ କହୁନି, ଏଟା କଳାର ମହିମା କହୁଛି।
ହଁ, ସେଇଟା ତ ନିହାତି।
କଳାକାର ମାନେ ନିଶ୍ଚୟ ବୁଝିପାରୁଥିବେ ଏ କଳାର ମହତ୍ଵ କଣ। କେତେ କ୍ରୀଡ଼ା ଖାଇସାରିଲା ପରେ ଗୋଟିଏ କଳାକାର ଠିଆ ହେବ।
ଠିଆ ହବ। ଆଚ୍ଛା ଆଦିତ୍ୟ, ଆମ ଓଡ଼ିଶା ତ ସବୁଥିରେ ଆଗୁଆ, କିନ୍ତୁ ପୁଣି ପଛୁଆ କଣ ପାଇଁ?
ତାର ଗୋଟେ ଏକ୍ଜାମ୍ପଲ ଦଉଛି। କଳା କ୍ଷେତ୍ର ଓଡ଼ିଶାରେ ଟଙ୍କା ପଇସାର ଅସୁବିଧା ଥାଇପାରେ, କିନ୍ତୁ ମୁଁ ଗୋଟିଏ ଗ୍ୟାରେଣ୍ଟି ଦେବି, ଏଠି କଳାକାରଙ୍କର ଅଭାବ ନାହିଁ।
କେମିତି?
ଯଦି ଯାହାକୁ ହାତ ମାରିଦବ ଏଠି ସେ ଗୋଟେ କଳାକାର। ପ୍ରେମ କଳା ହଉ, ନୃତ୍ୟ କଳା ହଉ, ସଙ୍ଗୀତ କଳା ହଉ, ବାଦ୍ୟ କଳା ହଉ, ଶୋଧାଶୋଧି କଳା ହଉ, ଏଠି ବୁଝିପାରୁଛନ୍ତି
କଳାକାର ତ ଆମ ଓଡ଼ିଶାରେ ପୁରା ଭରପୁର ହେଇକି ଅଛନ୍ତି।
କିଛି ନା କିଛି କଳା ତାଙ୍କ ପାଖରେ ଅଛି। ଆଗରୁ ଏସବୁ ଜଣା ପଡୁନଥିଲା।
ଜଣା ପଡୁନି।
ଏଇ ଯୋଉ ଟିକଟକ୍ ଆସିଲା, ଫେସବୁକ୍ ଆସିଲା, ଆଉ ଗୋଟେ ଏବେ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂରେ ଚାଲିଛି, ସେ ଆସିଲା, ସେଇଠୁ ଜଣା ପଡୁଛି ଓଡ଼ିଶାରେ ମହାନ ମହାନ ଗଲୁଆ ଭଳିଆ କଳାକାର ଅଛନ୍ତି।
ଅଛନ୍ତି।
ଦେଖିପାରୁଥିବେ ଆପଣ, ରିଲ୍ସ ଦେଖୁଥିବେ, ଟ୍ରେଣ୍ଡିଂରେ ଚାଲିଛି।
ଆଜ୍ଞା।
ଝିଅଠୁ ଆରମ୍ଭ କରି ବୋହୂଠୁ ଆରମ୍ଭ କରି ବୁଢ଼ାଠୁ ଆରମ୍ଭ କରି ଟୋକା ପର୍ଯ୍ୟନ୍ତ ଠିକ୍ ହେଇକି ନାଚୁଛନ୍ତି।
ନା, ଆପଣଙ୍କର ବି ତ ଭିଡିଓ ଏବେ ବହୁତ ଟ୍ରେଣ୍ଡରେ ଚାଲିଛି ନା।
ଟ୍ରେଣ୍ଡରେ ଚାଲିଛି ଏବେ। ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ଟିକେ ଟ୍ରେଣ୍ଡ ଆଗେଇଛି।
ଠିକ ଅଛି ଆଦିତ୍ୟ, ମୁଁ କିଛି ଆପଣଙ୍କ ପର୍ସନାଲ ଲାଇଫରେ ପଚାରିବାକୁ ଚାହୁଁଛି। ତ ଆପଣ କଳାକାର ହେବା ପୂର୍ବରୁ ଆଗରୁ କଣ ମାନେ ଷ୍ଟ୍ରଗଲ ସବୁ କରିଛନ୍ତି?
ଷ୍ଟ୍ରଗଲ, ମୋ ନିଜ ପର୍ସନାଲ ଲାଇଫ ଷ୍ଟୋରି ମୁଁ କହୁଛି ଗୋଟେ, ଷ୍ଟ୍ରଗଲଟା ପରେ କହିବି, ପର୍ସନାଲ ଲାଇଫଟା କହୁଛି।
ହଁ। ହଁ, ଠିକ ଅଛି। ଠିକ ଅଛି।
ଏଇ କଳା କଥା ମନେ ପଡ଼ିବାରୁ ମୋ ନିଜ ପର୍ସନାଲ ଲାଇଫ କଥା ମୋର ଟିକେ ଏଠି ମନେ ପଡ଼ିଯାଉଛି।
କଣ ସେ ପର୍ସନାଲ ଲାଇଫ ଟିକେ କୁହନ୍ତୁ ଆଉ ସବୁ ଦର୍ଶକ ବନ୍ଧୁଙ୍କୁ।
କଳାକାର ମାନେ ହେଉଛି କ୍ରୀଡ଼ା, କିନ୍ତୁ ମୁଁ ସେତେବେଳେ ବହୁତ ଗୋଟେ ଜଘନ୍ୟ କଳାକାର ଥିଲି।
ଠିକ ଅଛି।
ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥାଏ, ସେତେବେଳେ ଗଣିତ ଇଂଲିଶ ପାଠ ଗୁଡ଼ାକ ହେଉଛି ଅରିଜିନାଲ ପାଠ, କିନ୍ତୁ ସେଗୁଡ଼ାକ ମୋତେ ବିଷ ଭଳି ଲାଗେ।
ସେ ତ ଅରିଜିନାଲ ପାଠ।
ଆମେ ହେଉଛୁ ପଛ ଧାଡ଼ି ପିଲା, ପାଠ ହଉ କି ନ ହଉ, କିନ୍ତୁ ଆମେ ଡେଲି ସ୍କୁଲ ଯିବୁ।
କିନ୍ତୁ ଡେଲି ସ୍କୁଲ ଯିବୁ।
4ଟା ବେଳେ ଛୁଟି ହବ, ବସ୍ତାନି ବହି ଲାଗେ, କେତେବେଳେ ଛୁଟି ହବ, ଘଣ୍ଟି ବାଜିବ, ଆମେ ଘରକୁ ଯିବୁ। ସେଇ କଥା ଟିକେ ଆମର ମେନ୍ ଲକ୍ଷ୍ୟ, କିନ୍ତୁ ପାଠରେ ଧ୍ୟାନ ନାହିଁ।
ପାଠ ପଢା କଥା ଯୁଆଡେ ଯାଉଛି ଯାଉ, ଯେମିତି 4ଟା ହବ ଘଣ୍ଟି ବାଜିବ ଘରକୁ ଯିବୁ।
ଯାଉ, କିନ୍ତୁ ଘଣ୍ଟି ବାଜିବ, କବାଡ଼ି, ବାଟି ଆଉ ବାଗୁଡ଼ି ଖେଳ, ଯୋଉ ଗୁଡ଼ାକ ସବୁ ଖେଳ ଥାଏ, ଆଉ ଯୋଉ ଖେଳ ଉଠିଗଲାଣି, ଖେଳ ଆଉ ନାହିଁ। ଆମ ଟାଇମ୍ ଯୋଉ କବାଡ଼ି, ବାଟି, ସେ ଲୁଚକାଳି ଖେଳ ଆଉ ନାହିଁ। ସେ ସବୁ ଖେଳ ଖେଳୁ ଆମେ, ପାଠ ପଢ଼ାରେ ଧ୍ୟାନ ନାହିଁ। ତାପରଦିନ ପୁଣି ସ୍କୁଲ ଯିବୁ।
ଆଚ୍ଛା ମିଷ୍ଟର ଆଦିତ୍ୟ, ଆପଣଙ୍କ ବାବା ଜଣେ ସଫଳ ଚାଷୀ।
ନା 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 ନା, ଆମର ସେ ସଫଳ ମିନାଟି ବାହାର ଏସବୁ ଚାଷ କରୁନା, ଆମର ଧାନ ଚାଷ କରୁ।
ନା ନା ମିଷ୍ଟର ଆଦି, ମୁଁ ଶେଷ ଚାଷ କଥା କହୁନି।
ଆଉ
ଆପଣ ବାବା ଚାଷୀ ହିସାବରେ ଜଣେ ସଫଳ ଚାଷୀ।
ଓହୋ,
ତ ଆପଣ ସେ ସମୟରେ ଗାଁରେ ଥିବେ, ତ ଗାଁରେ କିଛି ଅନୁଭୂତି ଆମ ସାଙ୍ଗରେ ଟିକେ ସେୟାର କରନ୍ତୁ।
ନିଶ୍ଚୟ। ସେଇ ଟାଇମରେ ମଜା କିଛି ଅଲଗା ପ୍ରକାର। ମାନେ ଗାଁରେ ସବୁ ଆମେ ମୁତ କମ୍ପିଟିସନ ହୁଏ।
ମୁତ କମ୍ପିଟିସନ, ସେ କୋଉ ଭଳିଆ କମ୍ପିଟିସନ?
ହଁ, ମୋ ପିଲାଦିନର ଅନୁଭୂତି ବହୁତ ଅଜବ ପ୍ରକାର। ଆମେ ଗାଁରେ 8-10 ଜଣ କାଣ୍ଡୁଆ ସାଙ୍ଗ ଥିଲୁ। କମ୍ପିଟିସନ ତ ଅଲଗା ବହୁତ ପ୍ରକାର ହୁଏ, କିନ୍ତୁ ଆମର ମୁତ କମ୍ପିଟିସନ ହୁଏ, କିଏ କେତେ ବାଟ ଲମ୍ବେଇ ପାରିବ।
ମାନେ କିଏ କେତେ ବାଟ ଲମ୍ବିକି ମୁତି ପାରିଲା।
ନା ନା, ମୁତରେ ଆମର ଗୋଟେ ଗାରାଗାରି ମୁତମୁତି ହୁଏ, ଯୋଉ ଷ୍ଟାଇଲରେ ମୁତିବାଟା ସେଇଟା ହୁଏ। ଭାଇ, ନିଜ ଗାର୍ଲଫ୍ରେଣ୍ଡକୁ ଭୁଲିଯିବି, କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ଶଳା ଆରାମ ତୁ ସାଙ୍ଗମାନଙ୍କୁ ଭୁଲି ପାରିବୁନି। ମୋର ଆଠ 10 ସାଙ୍ଗ ଥିଲେ, ବାଲ୍ମୀକି, ସୁମନ୍ତ, ପ୍ରକାଶ, ଯଦୁମଣି, ଦଶରଥ, ଲିପୁ, ମାମୁଲି। ଏରା ନାଁ ଏବେ ମନେ ପଡୁଛି। ଯେତେ କଳାକାର, ସେ ତ ମହାକଳାକାର।
ମନୁଆ ଆଦି ଗଲେ ପଛ ଧାଡ଼ିଟା ଆମର ଥୁଆ। ଭାଇ, ଯାହା ବି ପାଠ ପଢ଼ିଲେ କିନ୍ତୁ ଆମର ପାଠ ଉପରେ ନଜର ନାହିଁ।
ଆଉ କୋଉଥିରେ ନଜର ଥାଏ ସବୁବେଳେ?
ଆମର ସବୁବେଳେ ପଛରେ କେମିତି ବସିବୁ ଆମେ, ବାସ୍ ସେତିକି ଆମର ମନେ।
ପଛରେ ବସିକି କିଛି ମସ୍ତି କରନ୍ତି?
ମସ୍ତି ମାନେ ଅଜବ ପ୍ରକାର ଡେସ୍କରେ ବାଜା ବଜେଇବୁ। ମୋର ଆଜି ପର୍ଯ୍ୟନ୍ତ ମୁଁ କଳାକାର ଗୋଟିଏ ଲକ୍ଷ୍ୟ ହୋଇଛି, ସେଇମାନଙ୍କ କ୍ଷେତ୍ରରେ ଆସିକି ବାଜା ବି ବଜାଏ। ବେଳେ ବେଳେ ମୁଁ ମାଠିଆରେ ଜରି ଦେଇକି ବାଜା ବଜେଇଥିଲି।
ମାଠିଆରେ ବି ବଜେଇଛନ୍ତି ଆପଣ?
ହଁ,
ଆଚ୍ଛା ମିଷ୍ଟର ଆଦି, ସ୍କୁଲରେ ଏତେ କିଛି ସେମିତି ଘଟଣା ଅଛି କି?
ଘଟିଛି, ଖୁବ ଅଜବ ଗଜବ ଘଟଣା ଘଟିଛି। ମୋ ସ୍କୁଲ ଲାଇଫ ବହୁତ ଅଜବ ପ୍ରକାର। ଦିନକର ଘଟଣା କହୁଛି, ଚିତ୍ରକଳାରେ ମୁଁ ଟିକେ ମାଷ୍ଟରିଆଲ, ମାନେ ବହୁତ, ହଁ, ଟିକେ ରହିବ ଆଉ ମୋର ଭଲ ଚିତ୍ର ହୁଏ।
ଯେତେ ଯାହେଲେ କଳାକାର ଲୋକ ନା।
ଦିନକର ରିସେସରେ ମୁଁ ବ୍ଲାକ୍ ବୋର୍ଡରେ ଏମିତି ବନେଇ ବନେଇ ଗୋଟିଏ ଭଲ ବଳଦଟିଏ ବନେଇଥିଲି, ବଳଦଟିଏ ବନେଇଥିଲି। ତ ରିସେସ୍ ଟାଇମ୍ରେ ବନେଇବି, ମୁଁ ମୋର ପାଣି ପିଇବାକୁ ହାତ ଫାତ ଧୋଇ ପଳେଇ ଆସିଲି। ପୁଣି ବସିକି ଦେଖେ ତ ଆସିଲା ବେଳକୁ ସେଇ ବଳଦଟି ଷଣ୍ଢ ହେଇଯାଇଛି। ଆଉ
ଷଣ୍ଢ ହେଇଯାଇଛି କେମିତି?
ହଁ, କାଣ୍ଡୁଆ ସାଙ୍ଗ ସେମିତି ଥିଲେ ଭାଇ, ସେଇ ବଳଦଟିକୁ ଡଷ୍ଟର ଲଗେଇ ଚଖଡ଼ିରେ ସେ ଷଣ୍ଢ କରିଦେଇଛନ୍ତି। ଆଉ ସେଇ ବଳଦଟି ଷଣ୍ଢ ହେଇଗଲା। ମୁଁ କହିଲି, ଶଳା, ମୁଁ ତ କଳାକାର, ମୋଠୁ ବି ଆହୁରି କଳାକାର ଅଛନ୍ତି, ମାନେ ଜଘନ୍ୟ କଳାକାର। କଳାକାର ଅଛନ୍ତି, ଜଘନ୍ୟ କଳାକାର ବି ଅଛନ୍ତି।
ଆପଣଙ୍କଠୁ ବି ଆହୁରି ଜଘନ୍ୟ କଳାକାର ଅଛନ୍ତି ସ୍କୁଲରେ।
ମୁଁ ଜଷ୍ଟ ଲିଭିବା ପାଇଁ ଯାଇଛି, ସାର୍ ଆସିଗଲେ। ଆଉ ସାଂସ୍କ୍ରିଟ ସାର୍ ଆସିଗଲେ। କିଏ ସେ କଳାକାର, କିଏ ସେ କଳାକାର? ମୋର ସେତେବେଳକୁ ଫାଟିଲାଣି, ମୁଁ କିଛି କହିପାରିନଥିଲି। ମୁଁ ସେଠି ବନେଇଛି। ସାର୍ଙ୍କର ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା। ଆଉ ସମସ୍ତଙ୍କର ହାତ ଦେଖାଅ। ମୁଁ ତ ସାଡ଼େ ହାତ ଧୋଇ ଦେଇଛି, ମୋ ହାତରେ ଚକଡ଼ି ଲାଗିଛି ନା ଆଉ ଲାଗିନି।
ଆଉ କଣ ଲାଗେ, ହାତ ଧୋଇ ଦେଇଛନ୍ତି?
ସେ ଦଶରଥ ବୋଲି ଗୋଟେ ପିଲାଟିଏ, ସେ ତାକୁ ଚକଡ଼ିରେ ଲଗେଇ ଲାଗି କରିଥିଲା, ତାରି ହାତରେ ଲାଗିଥିଲା। ଦେଖିଦେଲେ ଦଶରଥ ହାତରେ ଚକଡ଼ି। ଦଶରଥ, ତୁ ତାହେଲେ ଇଏ କଳାକାର। ଏତିକି କହିବା ଭିତରେ ତା ପଛ ନାଲି କରିଦେଲେ। ମତେ ସେତେବେଳକୁ ଭାଇ ଭାରି ଭୟ। ମୁଁ ସିନା ହସୁଥାଏ, ଭିତରେ ମୋର ଫାଟୁଥାଏ।
କାଳେ ମୋ ହାବୁଡ଼େ ବି ପଡିଯିବ।
ପଡ଼ିଯିବ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ହାବୁଡ଼ରେ ବି ସେଇ ପଡ଼ିଲା। ଦଶରଥକୁ ମାଡ଼ ହେବା ପରେ ବିରି ମାଡ଼ ଶୁଣି କୋଳଥ ଚୋଟରେ ମୁଁ ଏମିତି ବସିଥାଏ। ଦଶରଥ କହୁ କହୁ କହିଲା, ସାର୍, ବଳଦଟି ଆଗରୁ ଥିଲା, ଚକୁଳି ଲଗେଇକି ମୁଁ ଖାଲି ଷଣ୍ଢ କରିଦେଇଛି। ବାସ୍, ସାରଙ୍କ ତ ମୁଣ୍ଡକୁ ଆହୁରି ପିତ। ଷଣ୍ଢ କଲା ତ କଲା, ବଳଦ କଲା କିଏ?
ମୂଳ କଳାକାରଟି କିଏ?
ମୂଳ କଳାକାରଟି କିଏ? ଆଗ ମୂଳକୁ ଧର, ତାପରେ ଚେର ଇଏ ବାହାରିବେ। ସାରେ ମୂଳକୁ ଧରୁ ଧରୁ ସମସ୍ତଙ୍କୁ ପଚାରିଲେ, ସ୍କୁଲରେ ଚିତ୍ର କାହାର ଭଲ ହୁଏ? ଜଣେ କହିଲା, ସାର୍, ଆଦିତ୍ୟ। ସେଇଠୁ ମୋର ଫାଟିଲା। ମତେ ଡାକିଲେ ସିଧା, ଆଚ୍ଛା, ତମେ ତାହେଲେ ସେଇ ଜଘନ୍ୟ କଳାକାର? ମୁଁ କହିଲି, ନା ସାର୍, ବଳଦଟି ମୁଁ ବ୍ଲାକ୍ ବୋର୍ଡ ଦେଖିବା ପାଇଁ କରିଥିଲି, ହେଲେ ମୁଁ ଜାଣିନି ଷଣ୍ଢ କିଏ କରିଛି। ବହୁତ ଇଣ୍ଟରେଷ୍ଟିଂ କଥା। ବଳଦଟି ଖାଲି କରିଛି, କିନ୍ତୁ ମୁଁ ଜାଣିନି ଷଣ୍ଢ କିଏ କରିଛି। ତାପରେ ସାର୍ ପ୍ରବଳ ମାଡ଼, ମାନେ ମାରିଲେ ଆଜି ପର୍ଯ୍ୟନ୍ତ ପଛ ଦରଜ ଯାଇନି।
ଦରଜ ଯାଇ।
ସେଟା ଗୋଟେ ଅଲଗା ପ୍ରକାର।
ତାପରେ କଣ ହେଲା ମିଷ୍ଟର ଆଦିତ୍ୟ? ସାର୍ ତ ନିଶ୍ଚିତ ମାଡ଼ ଖାଇଥିବେ।
ମାଡ଼ 4-5 ବାହାରେ ମୋ ଉପରେ ବାଜିଥାଏ ପଛ ପାଖରେ। ସେତେବେଳକୁ ମତେ ଭାଇ ଏକ ବି ଜୋରସେ ଲାଗିଥାଏ। ଭାବିଲି ମୁତି ଦେବି ନା, ମୂର୍ଖ ମୁତିଲିନି, ମୁତିଲେ ପୁଣି ମାଡ଼ ହବ।
ମୁତିଲେ ପୁଣି ମାଡ଼ ହବ।
ତ ଏଇ ମାଡ଼ ଭିତରେ ମୁଁ କହିଲି, ସାର୍, ପିଲାମାନେ ଦେଖିବେ ବୋଲି ମୁଁ ଖାଲି ବଳଦଟି କରିଥିଲି, ମୁଁ ସାର୍ ଜାଣିନଥିଲି କି ଷଣ୍ଢ ହେଇଯିବ ବୋଲି।
ବଳଦଟା ଷଣ୍ଢ ହେଇଯିବ ବୋଲି ମୁଁ ଜାଣିଥିଲି।
ହଁ, ବାସ୍ ଏଇଠି କହିଲେ, ହଉ ଠିକ ଅଛି, ଏଥର ବିଜ୍ଞାନ ମେଳା ଆସିବ, ତୋ ଦାୟିତ୍ୱ ହେଲା ତୁ 5ଟି ଗାଈ, 10ଟି କୁକୁର, ବିଲେଇ, କୁକୁଡ଼ା ଏମିତି କରିକି ଆଣିବୁ, ମାଟିରେ ରଙ୍ଗ ଦେଇକି ଆଣିବୁ, ତୋ ଦାୟିତ୍ୱ ହେଲା। ବାଧ୍ୟରେ ମତେ ହଁ କରିବାକୁ ପଡ଼ିଲା। ନେଲି, ନକଲେ ପୁଣି ମାଡ଼।
ନ କଲେ ପୁଣି ମାଡ଼।
ନେଲି। ସେଇଦିନଠୁ ମୁଁ ଟିକେ ଜଘନ୍ୟ କଳାକାରରେ ଗଣିତି ହେଇଗଲି। ମିଛକ କାହାଣୀ, ଏ ଗୋଟେ ସତ୍ୟ କାହାଣୀ।
ଆଚ୍ଛା ମିଷ୍ଟର ଆଦିତ୍ୟ, ତାପରେ କିଛି ଘଟଣା କହିବେ?
ତାପର ମାନେ ଗୋଟେ ନେକ୍ସଟ ଦିନ ପୁଣି ସେଇ ସଂସ୍କୃତ ସାର୍ ଆସିବେ, ସଂସ୍କୃତ ପଢ଼େଇବେ।
ଆସି
ତାପର ଦିନ ଆଉ ସେ ପିଟାପିଟି କିଛି କରିନାହାନ୍ତି, ଜଷ୍ଟ ସ୍କୁଲକୁ ଏଣ୍ଟ୍ରି କରିଛନ୍ତି।
କହିଛନ୍ତି।
ବହୁତ ନର୍ମାଲ ମୁଡ୍ ଥିଲେ।
କିନ୍ତୁ ଦଶରଥ ଥିଲା ରାଗରେ, ମୁଁ ବି ଥିଲି ମନ ଦୁଃଖରେ। ଏମିତି ବସିଥାଏ, ମାଡ଼ ଖାଇଛି, ତା ପରଦିନ ଆଉ କିଛି କରିହେବନି, ଏମିତି ବସିଥାଏ, ଆଉ ଭୁଲ ହବନି, ଏମିତି ବସିଥାଏ।
କାହିଁକିନା ମାଡ଼ ଗୁଡାକ ହେଇଛି, ଆଉ ଆଉ ଭୁଲ ହବନି।
ସାରେ କହିଲେ, ଦଶରଥ ତୋ ମା ଗଛ, ମାନେ ଦଶରଥ ତମେ ଏଠାକୁ ଆସ।
ଆସ।
ସାଂସ୍କ୍ରିଟରେ ଦଶରଥ ତୋ ମା ଗଛ। ଏତିକି ଶୁଣିଛି, ଆମେ ତ ପଛଧାଡ଼ି ପିଲା, କଣ ସଂସ୍କୃତ ବୁଝିବୁ? ଦଶରଥ ମୁଣ୍ଡକୁ ଚଢିଲା ଅଲଗା। ଆଉ ପାଠ ପଢିବ ବୋଲି ଯାହା ମନ ତାହା କହିବ, ତୋ ମା ଗଛ କହିବ, ତୋ ମା ଗଛ, ତୋ ମା ପତ୍ର, ତୋ ମା ଡାଳ, ତୋ ମା ଚେର, ସିଏ ତ କହି ଚାଲିଲା। ଆଉ
Oh, no, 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 no.
କିଛି ଅଲଗା।
ଆଚ୍ଛା ମିଷ୍ଟର ଆଦିତ୍ୟ, ତାପରେ କଣ ହେଲା?
ତାପରେ ଘଟଣା ହଉଛି, ଦଶରଥଙ୍କୁ ସାରେ କଳେ ବଳେ କୌଶଳେ କହିକି ବୁଝିଲେ, ସଂସ୍କୃତରେ ତୋ ମା ଗଛ କହିଲେ ତମେ ଏଠିକି ଆସ।
ଆସ।
ଦଶରଥ ତାପରେ ଯାଇକି ବୁଝିଲା। ଆଜି ସେଇ ସାଙ୍ଗମାନେ କିଏ କୋଉଠି ଚାକିରି କଲେଣି, କିଏ କୋଉଠି ଗାଡ଼ି ଚଲେଇଲେଣି, ଡ୍ରାଇଭିଂ କଲେଣି, କାମ ଧାମ କଲେଣି, କମ୍ପାନୀରେ ଲାଗିଲେଣି। ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଲାଗିପାରିନି, ଜଷ୍ଟ କମେଡି କରୁଛି।
ଆଚ୍ଛା ମିଷ୍ଟର ଆଦିତ୍ୟ, ଆପଣ ତ ଏବେ ଗୋଟେ ଏଡ଼େ ବଡ଼ ସେଲିବ୍ରିଟି ହେଲେଣି, ଆପଣ ସାଙ୍ଗମାନଙ୍କୁ କିଛି କହିବେ?
ସାଙ୍ଗମାନଙ୍କୁ ଏତିକି କହିବି, ସେମାନେ ଯୋଉଠି ଯାହା ଅଛନ୍ତି, ଯାହା କରୁଛନ୍ତି ଭଲରେ କରନ୍ତୁ। ଆଉ ମୁଁ ବି ଟିକେ କରୁଛି, ଆଉ ଆଗକୁ ଏମିତି କରୁଥିବି, ଦେଖୁଥିବେ। ଆଉ ରିଏଲ୍ ଲାଇଫ୍ ଷ୍ଟୋରି କେ ଆଦି କମେଡି।
ମିଷ୍ଟର ଆଦି, ଆପଣଙ୍କ ସ୍କୁଲ ଲାଇଫରେ କେତେଟି ଝିଅ ପଟେଇଥିଲେ?
ନା, ସେଇ ଟାଇମରେ ଆମକୁ ସିଏ ଯୋଉ ପଟାପଟି ଧନ୍ଦା, ଆଜିର ଯୋଉ ଟ୍ରେନିଂ ଚାଲିଛି, ସେଟା ସେତେବେଳେ ଆମକୁ ଜଣା ନଥିଲା। ଆମେ ପୁଅ କୋଉଟା ଝିଅ କୋଉଟା ସବୁ ଜାଣୁଥିଲୁ, କିନ୍ତୁ ଏଇ ଯୋଉ ପଟାପଟି ଧନ୍ଦା ଜଣା ନଥିଲା। ଆମେ ସେଗୁଡ଼ା ଫ୍ରେଣ୍ଡ ଥିଲୁ। ଆଜି ପର୍ଯ୍ୟନ୍ତ ବି ସେମାନଙ୍କ ସହିତ ଆମେ ଭଲସେ କଥା ହେଇପାରୁ, ସାଙ୍ଗ।
ସାଙ୍ଗ, ଆଉ କିଛି ନାହିଁ?
ହୁଁ, ନା, ଆଉ କିଛି ନାହିଁ।
କିଛି ତ ଥିବ ନା?
ନା, କିଛି ନାହିଁ। ଏବେ ଜଷ୍ଟ ଟିକେ ଟିକେ ଚେଙ୍ଗଡ଼ାମି କରିଦଉଛି, କିନ୍ତୁ ସେତେବେଳକୁ କିଛି ନଥିଲା।
ଏବେ କେତେଟି ଝିଅ ପଟେଇଛନ୍ତି?
ଏବେ
这你别笑。
ମୁଁ 10 12ଟା ଚାଲିଛି।
10 12ଟା?
ହଁ, କିନ୍ତୁ ମତେ ଲାଇନ୍ ଦଉନାହାନ୍ତି ଗୋଟେ।
ଓହୋ,
କଳା ମଳା ଚେହେରା, କିଏ ବା ପଟିବ?
ସବୁ ତ ପଇସା ପଛରେ ଗୋଳେଇଲେ, ଧଳା ଚେହେରା ପଛରେ ଗୋଳେଇଲେ, କଳାକୁ ପଚାରେ କି?
ଓଏ, ହଁ, କଳାକୁ କିଏ ପଚାରେ? ମୋର ବା ସେଇଥିପାଇଁ ମୁଁ ଜାଣିଶୁଣି ମୁଁ ଚୁଟି ଧଳା କରିଦେଲିଣି, ଆଉ କଳା ବାସ୍, ରାଇଟ୍।
ଆଉ ଧଳା ଚୁଟି ଦେଖି ପଠେଇବେ ବୋଲି।
ଆଉ ଗୋଟେ କଥା, ସେତେବେଳକୁ ସ୍କୁଲରେ ପ୍ରାର୍ଥନା ହୁଏ, ପ୍ରାର୍ଥନା କ୍ଲାସ୍ ପ୍ରାର୍ଥନା ହୁଏ।
ପ୍ରାର୍ଥନା ତ ସବୁ ସ୍କୁଲରେ ହୁଏ।
ଭଲ ଭଲ ବିଶ୍ୱ ବିହାରୀ ପ୍ରାର୍ଥନା ନା, ଅନଲାଇନ କ୍ଲାସ୍ ଏଇ ତ।
ହଁ, ଆଜିକାଲି ତ ଆଉ ପ୍ରାର୍ଥନା ନାହିଁ କହିବାକୁ ତ ଏବେ ଅନଲାଇନ କ୍ଲାସ କରିଦେଲେଣି।
ଆଉ ଆପଣ ବି କମେଡି କରିବେ, ମୁଁ କଣ କମେଡି? ଆହେ ଦୟାମୟ।
ଆପଣଙ୍କ ସାଙ୍ଗରେ ରହି ଆମେ ବି କିଛି ଶିଖି ଯାଉଛୁ।
ହଁ, ସ୍କୁଲରେ ପ୍ରାର୍ଥନା ହୁଏ ଡେଲି ଡେଲି, କିନ୍ତୁ ଆମେ ପ୍ରାର୍ଥନା କ୍ଲାସ୍ କେବେ କରିବୁ
ଆଉ କଣ କରନ୍ତି?
ପରେ ଯିବୁ, ପ୍ରାର୍ଥନା ସରିବ ଆମେ ସ୍କୁଲକୁ ଏଣ୍ଟ୍ରି କରିବୁ। ତାପରେ ମାଡ଼ ଖାଉ।
ତାହେଲେ ମାଡ଼ ବି ଖାଉଥିବେ
କିନ୍ତୁ ଦିନର ଘଟଣା ହେଇଛି, ଆମେ ଯେଉଁଦିନ ଆଗୁଆ ପଳେଇବୁ ସେଦିନ ପ୍ରାର୍ଥନା କରିବାକୁ ନିହାତି ପଡ଼ିବ।
ନିହାତି।
କିନ୍ତୁ ଆମେ ପ୍ରାର୍ଥନାରେ ଆଖି ଅଧା ବନ୍ଦ କରିଥିବୁ ଏମିତି, ଆଜି କ'ଣ ଆଣିଛୁ କିରେ, କ'ଣ ଖାଇଛୁ କିରେ,
କେତେବେଳେ ଘରକୁ ଯିବା, କବାଡି ଖେଳିବା,
କେତେବେଳେ ଘରକୁ ଯିବା, କବାଡ଼ି ଖେଳିବା, କ୍ରିକେଟ ଖେଳିବା, ଏଇସବୁ ଚିନ୍ତାଧାରା ଥିବ।
ସେ ସାର୍ ଆସିଛନ୍ତି କି ନାହିଁ,
ସେ ସାର୍ ଆଜି କଣ, ଆଜି କ'ଣ ଅଛି ରେ, ଆଜି ମାଡ଼ ଅଛି ନା ନାହିଁ? ମାଡ଼ ଯେଉଁଦିନ ଥିବ ଆମେ ସେଦିନ ସ୍କୁଲକୁ ଯିବୁନି। ଆଉ ଆହେ ଦୟାମୟ ବିଶ୍ୱ ବିହାରୀ, ବାସ୍ ଆମେ କହୁ ବିହାରୀ, ଜଳ ସ୍ଥଳ ବନଗିରି ଆକାଶ, ଆମେ କଣ କହିବୁ?
ଆକାଶ
ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ଆମେ କହୁ ପ୍ରକାଶ। ଦିନକର ସାର୍ ଏମିତି ଶୁଣିଦେଲେ ଆଉ
ନିସ୍ତୁକ ମାଡ଼ ଗୋଳିଆ ହେଇଥିବ,
ବହୁତ ମାଡ଼ ହେଲା, ମାନେ ଛତୁ ଫୁଟା ମାଡ଼ ହେଲା ସମିତିକୁ। ପାଠ ହଉନି ଏକରେ, ଷାଠ ବି ହଉନି, ପ୍ରାର୍ଥନା ବି ହଉନି, ଷାଠରେ ବି ଜିରୋ।
ଷାଠ ବି ହଉନି, ପାଠରେ ଜିରୋ, ଷାଠରେ ବି ଜିରୋ।
କିନ୍ତୁ ଝିଅ ପ୍ରତି ଆମର ନଜର ନଥାଏ। କିନ୍ତୁ ଆଜିର ରେଟ୍ରେ ନବମ କଣ ଷଷ୍ଠର ନଷ୍ଟ।
ଆଜିକା ଦିନରେ ସବୁ ତ ନଷ୍ଟ।
ଆମେ ତ ହେଲୁ ପଛ ଧାଡ଼ି ପିଲା। ଆପଣ ଆଗ ଧାଡ଼ି ପିଲା ନା ମଝି ଧାଡ଼ି ପିଲା ନା ପଛ ଧାଡ଼ି ପିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ନିଜର ମତାମତ ଜଣାଇବେ, ଆପଣ କୋଉ ଧାଡ଼ିର ପିଲା।
ହଁ ଆଜ୍ଞା, ମିଷ୍ଟର ଆଦିଙ୍କ କମେଡି ଶୁଣି ଆମେ ସମସ୍ତେ ହସିଲୁ। ଆଶା କରୁଛୁ କି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ଆଉ ବହୁତ ମଜା କରିଥିବେ।
ଆଜି ପାଇଁ ଏତିକି, ନମସ୍କାର।
ନମସ୍କାର।